ପାନି ଦେଇଦେବି।
ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। କମେଣ୍ଟରେ ବତାବେ କି କେନ୍ତା ଅଛନ୍ ଯେ, ଆଉ ଆମେ ମାନେ ବି ଭଲ୍ ଅଛୁଁ। ଏବେ ଏଇଟା ଟାଇମ୍ ହେଇଥିଲା 4:50 କେତେ ହେଇଥିଲା, ମାନେ 5 ନି ବଜିଥାଇନ। ମୁଇଁ ସକାଳୁ ଏଇଟା ଉଠିକରି ଇଷ୍ଟବୃତ୍ତି ଟିକେ କରିଦେଲି। ମାନେ ଆମର ଇଷ୍ଟବୃତ୍ତି ତ ଯେନ୍ତା କରି 5 ବଜେ ଭିତରେ କରବାର୍ କଥା କହେସନ୍ କି 5 ବଜେ ଭିତରେ ଗଲେ ଠାକୁର ପାଏସନ୍ ବୋଲି। ବେଲେ ହେଥିର୍ ଲାଗି ବୋଲି ଏତ୍କି ସକାଲୁ ତ ଉଠିକିରି କାମ୍ କରି ନି ହୁଏନ, କିନ୍ତୁ ଖାଲି ଇଷ୍ଟବୃତ୍ତି ଲାଗି ବୋଲି ଟିକେ ଉଠି ଲାଗ୍ସି। ଇନେ ଉଠିକରି ଇଷ୍ଟବୃତ୍ତିଟା ମୁଇଁ କରିଦେସି, ଆଉ ଟିକେ ଯାଇକିନା ଫେର୍ ରେଷ୍ଟ କରସି, ଶୁଇସି। ଆଉ ଇଏ ବାହାରି ଯାଏସନ୍ ଚାଲି, ମାନେ ମର୍ଣ୍ଣିଂ ୱାକ୍ରେ ଯାଏସନ୍। ବେଲେ ମତେ ଫେର୍ ଘଣ୍ଟେ ମିଲି ଯାଏସି ରେଷ୍ଟ କରବାର୍ ଲାଗି। ସୋ ସକାଲେ ଏକା ମୁଇଁ ଘଣ୍ଟେ ରେଷ୍ଟ କରି ପକାସି ଇଷ୍ଟବୃତ୍ତି କରି ସାରିଲା ପରେ, ଆଉ ତାପରେ ମୋର୍ ବାକି କାମ୍ ମାନ ଯେତ୍କି ଥିସି ଫେର୍ ଉଠିକରି ମୁଇଁ ଷ୍ଟାର୍ଟ କରସି ନ। ଆଉ ସକାଲୁ ତ ଏତେ ସକାଲୁ ତ ଉଷୁମ ପାଏନ୍ କରିକିରି ପିଇ ନି ହୁଏ ଗ୍ୟାସ୍ରେ ଯାଇକରି, ବେଲେ ମୁଇଁ ହେଥିର୍ ଲାଗି ବୋଲି ଇନ ରଖିଦେଇଥିସି ଥର୍ମୋସ୍ରେ। ଆଉ ହାଲକା ଉଷୁମ ପାଏନ୍ ଟିକେ ସକାଲେ ପିଇଲେ ଭଲ୍ ଲାଗ୍ସି ଡେଲି ଏ, ତାର୍ ମାନେ ଭଲ୍ ଲାଗ୍ସି ବୋଲି ନୁହେଁ, ହେଲ୍ଦି ଫେର୍ ବେଲେ ହେଥିର୍ ଲାଗି ବୋଲି ଡେଲି ବି ଥର୍ମୋସ୍ରେ ରଖିଦେସି। ଆଉ ଟିକେ ପାଏନ୍ ପିଇକିନା ଟିକେ ରିଲାକ୍ସ ହେଇକିରି ଯାଇକିନା ଫେର୍ ଶୁଇସି, ଶୁଇକିରି ଉଠ୍ସି ଆଉ ଫେର୍ ମୋର୍ ବାକି କାମ୍ ମାନ ଷ୍ଟାର୍ଟ କରିଦେସି। ସୋ ଦେଖୁନ୍, ଏଇଟା 6 ବଜି ଯାଇଥିଲା ନ, 6:30 ଆଡ଼େ ହେନ୍ତା ହେଇଥିଲା। ଇଏ ଚାଲି ପଲାଲେ ଆଉ ମୁଇଁ ଫେର୍ ଉଠିକରି ମୋର୍ ଯେତ୍କି ବାକି ରେଷ୍ଟ କାମ୍ ମାନ ସବୁ ଥିଲା, ରାତିର ଖୁରି ଗିନା ମାନ ମୁଇଁ ନି ମାଜିଥାନ। ରାତିକା କେତେ ଲେଟ୍ ହେସି କିନି ଖାଇବାରଟା, ପୁରା ହେନ୍ତା 10:30 ଆଡ଼େ ହେଇଯାଏସି ପୁରା। 10 ବଜେ ଖାଉନ୍ ଖାଉନ୍ 10:30 ହେଇଯାଏସି ରାତିକା। ବୋଇଲେ ଶୁଇବାର୍ ତ ପୁରା 11, 11:30। ଫିର୍ ବାକି କାମ୍ ମାନ କେନ୍ କାଣା ଟିକେ ଲେଖା ଲୁଖି ପଢ଼ାପଢ଼ି କରୁନ୍ କରୁନ୍ 12, 1 ହେଇଯାଉଛେ ନ ଡେଲି। ବେଲେ ହେତ୍କି ବୁତା କାମ୍ ଥିଲେ କେନ କାଁ କାଁଟା ମାନେ କରି ହେସି କି? ବେଲେ ମୁଇଁ ଖୁରି ଗିନା ରାତିକା ପ୍ରାୟ ନି ମାଜିଥାଏଁ, ସକାଲେ ଏକା ହେନ୍ତା ମାଜସି ଖୁରି ଗିନା ମାଜିକରି। ମୋର୍ ଟାଇମ୍ ହେଇଯାଏସି, ସକାଲେ ଏକା ଟିକେ ଟାଇମ୍ ଥିସି ବେଲେ ହେଥିର୍ ଲାଗି ବୋଲି। ଆଉ ଯେନ୍ ଦିନ ହରବର ତରବର ଥିସି କିନି, ହେଦିନ ମୁଇଁ ତାର୍ ମାନେ ରାତିକା ବି ମାଜିଦେସି। ସୋ ଇନ ଖୁରି ଗିନାକେ ସବୁ ମାଜିକରି ମୁଇଁ ସାରିଦେଲି। ଆଉ ଇଏ ଏଇଟା ଚାଲିକିରି ପଲେଇ ଆସିଥିଲେ ନ, ମୁଢ଼ି ଆଣିଥିଲେ। ପାଖେ ମିଲ୍ ଅଛେ ତ, ଏ ଘର୍ ପାଖେ ପୁରା ଲାଗିଛେ ମିଲ୍। ବେଲେ ମୁଢ଼ି ବି ସରି ଯାଇଥିଲା ନ, ବେଲେ ମୁଇଁ ଶୁଇଥିଲି ବେଲେ ଯାଇକିନା ମତେ ସବୁ ଡବା ଫବା ଖାଲି ଖାଲି କରିକିରି ଯାଇକରି ଆନି ଆନଲେ ମୁଢ଼ି ହେଟା। ଆଉ ଏଇଟା 7 ବଜେ ଆଡ଼େ ଟିକେ ଖୁରିଗିନା ସବୁ ମାଜି ମୁଜା ସବୁ ସାରିଦେଲି, ରଖି ରୁଖା ସାରିଦେଲି। ଆଉ ବିସ୍କିଟ୍ ଦୁଇଟା ମୁଇଁ ଖାଇଲି। ଡେଲି ଏଇଟା ମୋର୍ ତାର୍ ମାନେ ବିସ୍କିଟ୍ ଆଉ ପାଏନ୍ ଟିକେ। ଅଧା ମାନେ ଚା ବି ପିଇସନ୍, କିନ୍ତୁ ସକାଲୁ ସକାଲୁ ମତେ ଟିକେ ହେତ୍କି ପସନ୍ଦ ନି ଲାଗେ ଚାହା। ଥଣ୍ଡା ଥଣ୍ଡି ହେଇଥିଲେ ଟିକେ ଭଲ୍ ଲାଗ୍ସି, କିନ୍ତୁ ଡେଲି ଡେଲି ମୁଇଁ ହେନ୍ତା ନାଇଁ। କିନ୍ତୁ ହଁ, ଡେଲି ଅଟାର ବିସ୍କିଟ୍ ଖାଏସୁଁ, ମଇଦାର ତ ପ୍ରାୟ ଖାଏବାର୍ ନି। ଟୋଷ୍ଟ ୟା ଫିର୍ ବିସ୍କିଟ୍, ଲେକିନ୍ ଟୋଷ୍ଟ ଟିକେ ଏସିଡ଼ିଟି ନେଇ ଯାଏସି ସୁଜିର ବେଲେ ହେଥିର୍ ଲାଗି ବୋଲି ବିସ୍କୁଟ୍ ହିଁ ବେଶୀ ପ୍ରିଫର୍ କରସୁଁ। ମାନେ ମତେ ବିସ୍କୁଟ୍ ଭଲ୍ ଲାଗ୍ସି। ସୋ ଏଇଟା ସକାଲେ ଏକା ସବୁଦିନ ମୁଇଁ ବି ଆଉ ଇଏ ବି ପାଞ୍ଚ ଛଅଟା ବିସ୍କିଟ୍ ଆଉ ପାଏନ୍ ଟିକେ ପିଇଦେଲେ କିନି, ତାପରେ ପଛେ 9-10 ବଜେ ଆଡ଼େ ନାସ୍ତା କରୁଥିଲେ ବି ବନସି ନ। ବେଲେ ଇନ ଦେଖୁନ୍, ହେଟା ଟିକେ ବିସ୍କିଟ୍ ଫିସ୍କିଟ୍ ଖାଇ ଖୁଆ ସାରିଦେଲି, ମୋର୍ ଖୁରିଗିନା ମଜା ମୁଜା ସବୁ ସାରିଦେଲି। ଆଉ ତାପରେ ଆଜି ବନାବାର ଥିଲା ପରାଠା, ମାନେ ଇଏ ପରାଠା ନେମି ବୋଲି କହିଥିଲେ। ସୋ ଏନେ ଅଟା ଚିଟକିକିରି ରଖିଦେଲି। ଆଉ ଆଲୁ ଭଜା। ଆଜର୍ ବିଶ୍ଵକର୍ମା ପୂଜା ଏ କିନି, ବେଲେ ଟିକେ ହରବର ତରବର ପୂଜା ପାଠ, ସିଆଡ଼େ ଖଞ୍ଜା ରଞ୍ଜା, ଫେର୍ ସକାଲୁ ଗାଧଲି, ବେଲେ ଗଧା ବୁଡ଼ା କଲେ ଯେନ୍ତା କରି ହଉ ଟିକେ ଲେଟ୍ ନି ହେଇଯାଏସି କେଁ ସବୁ, ମାନେ 9:30, 9, 9:30 ତକ୍ ସାର ବଏଲେ ଇଏ ହେବାଟା ତ 10:30 ବଜେ ଆଡ଼େ ଯାଏସନ୍, କିନ୍ତୁ ହେତ୍କି ବେଲେ ସାରିଲେ ଟିକେ କିନି ବସିକିରି ତାକର୍ ସାଙ୍ଗେ ଟିକେ ଟାଇମ୍ ତାହାକୁ ଟିକେ ଦେଲେ ଭଲ୍ ଲାଗ୍ସି। ନିଜେ କେ ହେଲେ ଦିନ ଭେଟ୍ ତ ଥନ୍ ନି, ବେଲେ ମୁଇଁ ହେନ୍ତା ଭାବସିଁ ଆଉ ହରବର ତରବର ଟିକେ କରସି। ବେଲେ ଆଜର୍ ପୂଜାର ଖଞ୍ଜା ରଞ୍ଜା ସବୁ କରବାର୍ ଥିଲା। ବେଲେ ଇନ ଆଲୁ ଭଜା ପରାଠା ବି ନେମି କହେଲେ, ବେଶୀ କିଛି ନାଇଁ। ଆଜର୍ ସେନ ବି ତାଙ୍କର୍ ଅଫିସ୍ ବି ଗଲେ ଖାଏମୁ ବୋଲି କହୁଥିଲେ ତ ହେଥିର୍ ଲାଗି ବୋଲି। ବେଲେ ସିମ୍ପଲ୍ ହେନ୍ତା କରିଦଉଛେଁ ମୁଇଁ। ଆଲୁ ଇଟା ସାନ୍ ସାନ୍ଟା ଆଲୁ ଥିଲା, ବେଲେ ସେ ସରୁ ସରୁ କରି ଆଲୁ ନି କାଟସନ୍ କେଁ, ଏଟା ଆଲୁ କାଟିଦେଲି। ଆଉ ଇନ ଆଲୁ ଭାଜବାର୍ ଲାଗି ବୋଲି ଇନ ମୁଇଁ ରେଡ଼ି କରୁଛେଁ। ତାର୍ ମାନେ ସିମ୍ପଲ୍ କରସି, ବେସାର୍ ବି କଲେ ଭଲ୍ ଲାଗ୍ସି, କିନ୍ତୁ ସରୁ ସରୁଟା ପରାଠା ସିମ୍ପଲ୍ଟା ଭଲ୍ ନି ଲାଗ୍ସି କେ ହେନ୍ତା ମିର୍ଚା ବାଲା, ସରି, ମିର୍ଚା ଆଉ ସୁର୍ଷୋ ଟିକେ ଦେଇକିରି ଖାଲି ହେନ୍ତା। ବେଲେ ହେତ୍କି ଭିତରେ ଇଏ ଆସିକିରି ଫେର୍ ଟିକେ ମାର୍କେଟ୍ ଆଡ଼େ ଯାଇଥିଲେ, ମାନେ ଛକ୍ ଆଡ଼େ, ଆଉ ଇନ ଆଣିଥିଲେ ପଇଡ଼ ଆଉ ସେଉ ବୁନ୍ଦି ଟିକେ ଆଣିଥିଲେ ପ୍ରସାଦ ଲାଗି ବୋଲି ହେଲେ ଆଉ ଖାଇବାର୍ ଲାଗି ବୋଲି ହେଲେ, ଲେକିନ୍ ପ୍ରସାଦ କରବାର୍ ଲାଗି ବୋଲି ନଡ଼ିଆ ବି, ନଡ଼ିଆ, ସେଉ ବୁନ୍ଦି ଆଉ ପଇଡ଼ ପାଏନ୍ ଗୁଟେ ଆନଲେ। ପଇଡ଼ ପାଏନ୍ ପ୍ରାୟ ଆନୁଥିସନ୍। ସୋ ପଲେଇ ଆସିଥିଲେ ନ। ଏବେ ଟାଇମ୍ ହେଇଯାଇଥିଲା ନ 8, 8 ନି ବଜଥାଇନ, ଏନ୍ତା 7:15 କି କେତେ ହେଇଥିଲା, ବେଶୀ ଟାଇମ୍ ନି ହେଇଥାଇନ। କାଁ କରିକି ମୁଇଁ ଆଜି ବେଶୀ ଭାତ୍ ବି କରବାର୍ ନି। ସକାଳ ଟାଇମ୍ ତ ଯଦି ମୁଇଁ ଭାତ୍ କରସି ବେଲେ ବହୁତ ହରବର ତରବର ଆଉ ଟିକେ ଦୌଡ଼ା ଧପାଲା ହୋଇ ଲାଗ୍ସି, କିନ୍ତୁ ପଛେ ତାପନା ଗଲା ମୁଇଁ କର୍ମି ନ ବୋଲିକରି ହେଥିର୍ ଲାଗି ବୋଲି ରିଲାକ୍ସ ହେଇକିରି କରୁଥିଲି। ଗଧା ବଢ଼ା ବି ସକାଲୁ କରିଦେଲି ବେଲେ ଯେନ୍ତା କରି ଟିକେ ଟାଇମ୍ ସର୍ଟ ନି ହେଇଯାଏସି କେଁ। ସୋ ଇନ ଦେଖୁନ୍, ଇନ ମୁଇଁ ପରାଠା ବି ବନେଇ ପକାଲି, ସିଆଡ଼େ ହଉଛି ଆଲୁ ଭଜା। ଆଉ ଯଦି ଟାଇମ୍ ହେବା ବେଲେ ଅଲଗା କିଛି ତୁନ୍ ରାନ୍ଧମି ବୋଲି କହୁଥିଲି, ବଟ୍ ହେତ୍କି ଟାଇମ୍ ତକ୍ ଇଏ ବି ଗାଧିକିରି ପଲେଇ ଆସିଲେ ପୂଜା କରବାର୍ ଲାଗି ବୋଲି।
ବୁନ୍ଦି ଟିକେ, ସେଓ ଟିକେ, ଆଉ ରୁଟି ଦୁଇଟା, ଆଲୁ ଭଜା ଟିକେ ଖାଇଦିଅ ନା ଗୁନୁ। ଆଉ କେଲା ଗୁଟେ। ନି ହେବା।
ବୁନ୍ଦିକେ ଫିରେଇ ଦମା।
କାଁ କରି?
ହେଆଡ଼େ ତାପରେ ଅଧା ପରଠା ବନେଇଥିଲି ନ, ମାନେ ନି ସେକିଥାଇ ନ। ତାପରେ ଇଆଡ଼େ ପୂଜାର ସାମାନ ବି ସବୁ ରେଡି କରିଦେଲି। ନଡ଼ିଆ, ଧୂପକାଠି, ସିନ୍ଦୁର, ଚାଉଲ, ଫୁଲ କରି ସବୁ ବହରେଇ ଦେଲେ। ଆଜି ମେଘୁଆ ପାଗ ବି କରୁଥିଲା କିନି ବାହାରେ ଏକା ବେଲେ ପଛେ ସେ ବାହାରେ ବାଇକଟା ଥିଲା, ଧୋଇକିରି ଆଣିଥିଲେ ବେଲେ ପଛେ ଭିଜି ଯିମା ବୋଲି ପୂଜା ଟିକେ କରି ଆସ୍ମି, ତାପରେ ପଛେ ଆସିଲେ ବନାବ ନ ସୁସ୍ତା ବୋଲି ବେଲେ ମୁଇଁ ବି ସେଟା ହେନ୍ତା ଛାଡ଼ିଦେଲି। ମାନେ ଯାହା ବନେଇଥିଲି ସବୁ ରଖିଦେଇଥିଲି, ହେନ୍ତା ଟିକେ ଅଲଗା ଅଲଗା ରଖିଥିଲି, ମାନେ ନି ଚିପକିବା ବାଗିର୍। ଆଉ ତାଙ୍କୁ କହିଲି କି ଘରର ପୂଜା ବି ଟିକେ କରିଦିଅ ବୋଲି, କାଁ କରିକି ପଛେ ମତେ ଲେଟ୍ ହେଇଯିବା, ତାକର ବାହାରୁନ୍ ବାହାରୁନ୍ 10:30 ଆଡ଼େ ହେଇଯିବା। ସକାଳୁ ତ ଗାଧେଇ ପକେଇଥିଲି ନା, କିନ୍ତୁ ସବୁ ସଫଲା ବଟଲା କରି କରି ଯେନ୍ତା କରି ନି ହେଇଯାଏସି କେଁ, ଅତି ଲେଟ୍ ଥିଲେ କେତେ ପୂଜା କରବେ। ସୋ ତାକୁ କହିଲେ ହେନ୍ତା କରିଦେସନ୍ ଗାଧେଇକରି ତ ଆଜି ଆସିଛନ୍ ସକାଳ ଟାଇମ୍ ଫେରେ। ଆଉ ସେ ବିଶ୍ଵକର୍ମା ପୂଜା ବି କରବେ, ବାଇକ୍ ମାନଙ୍କର ପୂଜା ବି କରବେ ବେଲେ ଯେନ୍ତା କରି ହଉ ତ କରି ଲାଗ୍ସି। ବେଲେ କହିଲି କି ଏଇଟା କରିଦିଅ ବୋଲି। ତାପରେ ଆମେ ଫେର୍ ତଲକେ ଯିମା ସେ ବାଇକ୍କେ ପୂଜା କରବାର୍ ଲାଗି ବୋଲି।
ହଁ, ମୁଇଁ କରସି ଯେ ମୁଇଁ ବନ୍ଧାଲା ବେଲେ। ଆଜ ଝାଡ଼ୁ ନୁହେଁ କରେ ବୋଲି, ନହେଲେ କର୍ମି ଯେ। କେନ ରଖିଛ? ବାହାରେ କା?
ହଁ।
ଇନକେ ଭିତରେ ଆନି ଆନ୍ତା କନ?
ନାଇଁ।
ହାଁ? ହଁ।
ରଖ ଆରାମସେ।
ସୋ ଏଇଟା ଦେଖୁନ୍, ଏଇଟା ବାହାରେ ରଖିଥିଲେ ବାଇକ୍, ଧୁଇକିରି ଆଣିଥିଲେ। ଫେର୍ କେତେ ଫେର୍ ଏଛିନ୍ ତ ଜଷ୍ଟ ଅଫିସ୍ ଯିବାର ଥିଲା ଘଣ୍ଟେ 2 ଘଣ୍ଟା ପରେ, ବେଲେ ଏତ୍କି ବୋଲି ଫେର୍ କେତେ ଭିତରକେ ଢୁକାମା ବୋଲି ନି ରଖିଥାଇନ, ବାହାରେ ହିଁ ରଖିଥିଲେ ରୋଡ ସାଇଡ୍ରେ। ବେଲେ ଯେନ୍ତା କରି ହଉ ଗାଡ଼ି ମଟର ସାଉଣ୍ଡ ନି ଆସିକି ପୁରା ନଏଜ୍ ଟାଇପ୍ର, ହେଥିର୍ ବୋଲି ମୁଇଁ ମ୍ୟୁଟ୍ କରିଦେଇଛେ। ଆଉ ତାପରେ ଜାଣସ, ତଥାପି ବି ଯାଇଥିଲି ଏଇଟା ଟିକେ ଭିଡ଼ିଓ କରବାର୍ ଲାଗି ବୋଲି। ଆଉ ଏଥର ସବୁ ଅଲଗା ଅଲଗା ଅଛି, ସେ ଘର ସ୍କୁଟିଟା ଅଛି, ଆମର କାରଟା ସେ ଗ୍ୟାରେଜରେ ରହିଯାଇଛେ, ସରି ଗ୍ୟାରେଜ ବଲସି, ତାର ମାନେ ସେ ଯେନ୍ ଆମେ ରଖସୁଁ ସେନ। ଇନୁ ତ ହେତ୍କି ଖରାପ ଆସି ବେଲେ ରଖୁନି। ସୋ ସେ ଜାଗାରେ ରହିଯାଇଛେ। ଏଇନା ଖାଲି ବାଇକ୍ଟା ଥିଲା ବେଲେ ଖାଲି ବାଇକ୍ ଟିକେ ପୂଜା କରିଦଉଥିଲେ। ଅଙ୍କଲ ବି କରିଥିତେ, କିନ୍ତୁ ତାପରେ ସକାଳ ଟାଇମ୍ ତ ଟିକେ କେନା ତାପରେ ହେତ୍କି ଟିକେ ଫ୍ରି ନି ଥାଇନ ବେଲେ କାରଟା ଯାଇକିରି ସେ ଅଫିସ୍ ନ ପୂଜା କରିଦେମି ବୋଇଲେ। ଆଉ ଏଇନ ଖାଲି ବାଇକ୍ଟା ଅଛି ବୋଲେ ଏଛେନ୍ ଫେର୍ ଆନି ନି ହୁଏ କିନି, ଟିକେ ଲେଟ୍ ହେଇଗଲେ ସେନୁ ପୁରା ଆନି ନି ହୁଏ ହେତ୍କି ଦୂରୁ, ମାନେ ହେତ୍କି ଭିଡ଼ ଥି। ତଲେ ମଲ୍ ଅଛି ବେଲେ ସାଙ୍ଗେ ସାଙ୍ଗେ ବହରେଇ ଫେର୍ ହଏନି। ସୋ ହେଥିର୍ ଲାଗି ବୋଲି ଇନ ଖାଲି ବାଇକ୍ ଟିକେ ପୂଜା କରିଦେଲୁ, ଆଉ ବାକି କାରଟାକେ ଯାଇକିରି ସେ ସେନ ପୂଜା କରେଇଦେମି ମୁଇଁ ବାହ୍ମଣ ଗୋଟେ କହିକିରି ବୋଇଲି। ଆଉ ବାକି ମାନଙ୍କର ହେଲେ ବୋଧେ ପୂଜା କରସନ୍ କେଁ ବେଲେ ହେନ୍ତା ନ।
ହବା ତ କାଁ କରବ? ହେ ତୁଳସୀ ଜଣା ଦେଇଦିଅ। ହଁ, ହେଲା, ଚାଲ।
ଟାଇଟ୍ ଟିକେ ବେଶୀ ମାଚିସଟା ନିଅ।
ହଁ।
ଚલો, ଆମ ବିଶ୍ଵକର୍ମା ପୂଜା ହେଇଗଲା।
ସୋ ଇନ ଦେଖୁନ୍, ଏବେ ଟାଇମ୍ ହେଇଥିଲା 8:30, 8:15 କେନ୍ତା କେତେ ହେଇଥିଲା, ବେଶୀ ଟାଇମ୍ ବି ନି ହେଇଥାଇନ। ଆଉ ଯେନ୍ ତଲକେ ପୂଜା କରି ଗଲୁ ବେଲେ ହେଥିର୍ ଲାଗି ବୋଲି ମୁଇଁ ସେ ପରାଠାକେ ଖାଲି ବେଲିକି ରଖିଦେଇଥିଲି, ସେକବା ନି ସେକିଥାଇନ, ଏଇନେ ସେକିଦେଲି। ଆଉ ଟିଫିନ୍ ବି ପ୍ୟାକ୍ କରିଦେଲି ସିଆଡ଼େ। ତାପରେ ଟିକେ ଟାଇମ୍ ବାକି ଥିଲା ନ ବେଲେ ଇଏ ତ ରୁଟି ଖାଇମି ବୋଇଲେ, ବଟ୍ ଖାଲି ରୁଟି ଏଛେନ୍ ବି ରୁଟି ଫେର୍ ଲଞ୍ଚରେ ବି ରୁଟି କେତେ ଖାଇବେ ବୋଲି ଟିକେ ଟାଇମ୍ ଥିଲା ବେଲେ ମୁଇଁ ସୁଜି ଉପମା ଟିକେ କରିଦଉଥିଲି। ସୁଜି ଉପମା ମୁଇଁ ଏନ୍ତା ବି କରସି, ମାନେ ବିନା ସବଜି ଦେଇକରି ହେଲେ ଖାଲି ମେସିଙ୍ଗା ପତର୍ ଆଉ ମିର୍ଚା ସୁରସୋ ଟିକେ ଦେଇକିରି, ସୁରସୋ ଟିକେ ବେଶୀ ଦେଇକିରି, ଖାଲି ପାଏନ୍ ଟିକେ ଦେଇକିରି, ହାଲକା ହାଲକା ଟିକେ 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 ପାଏନ୍ ଦେଇକିରି ଯେନ୍ ଫରଫରିଆ ନି କରସନ୍ କେଁ, ହେନ୍ତା କରସି। ବେଲେ ସବଜି ଫବଜି ଦେଲେ ଭଲ୍ ଲାଗ୍ସି, ଲେକିନ୍ ଏଛେନ୍ ହେତ୍କି ଟାଇମ୍ ଥାଇନି ସବଜି ଦେବାର୍। ହେତ୍କି ତ ଫ୍ରାଏ ହେଇଥିତା, ଆଉ ଯେନ୍ତା କରି ଫେର୍ ଅଧା ଘଣ୍ଟା ନେଇଥିତା ଇ ନାସ୍ତା ବନାବାରଟା, ବେଲେ ହେନ୍ତା ନ। ଆଉ ଇତାକର୍ ଲାଗି ବି ଟିଫିନ୍ ପ୍ୟାକ୍ କରି ସାରିଦେଲି, ଆଉ ଇଆଡ଼େ ବାଢ଼ି ଦେଲି ଦେଖୁନ୍, ହଁ, ତାଙ୍କର୍ ଲାଗି ବୁନ୍ଦି ସେଓ ଆଉ ରୁଟି, କେଲା ଗୁଟେ ଆଉ ଆଲୁ ଭଜା ଟିକେ।
ଚଲ ହେନକେ, ଟେବୁଲ୍ ନିକେ।
ସକାଲେ ପୂଜା କରା ହେଇଥିଲା କିନି, ବେଲେ ମୁଇଁ ପହେଲା କହିଲି, ପହେଲା ପ୍ରସାଦ ଟିକେ ଖାଇପକ, ତାପରେ ପଛେ ଫେର୍ ନାସ୍ତା ମାନ କରୁଥିବ ନ ବୋଲି। ସୋ ଇନ ରୁଟି, ଆଲୁ ଭଜା ଆଉ ସେଓ ବୁନ୍ଦି ନଡ଼ିଆ ଟିକେ ଖାଇ ପକାଲେ, କେଲା ଟିକେ ସାଙ୍ଗେ କରି। ଆଉ ଫେର୍ ଅଧା ଘଣ୍ଟା ପରେ ସୁଜି ଉପମା ଟିକେ ଖାଇଲେ ଆଉ ବାହାରି ଗଲେ ଅଫିସ୍। ଦେଖୁନ୍ ଇଆଡ଼େ କେନ୍ତା ମେଘୁଆ ପାଗ କରୁଛେ ଯେ, ମେଘୁଆ ପାଗ ନାଇଁ, ପୁରା କଣ୍ଟିନ୍ୟୁ 2 ଦିନ ହେଲାନ ବର୍ଷୁଛେ। ସୋ ଆପଣମାନଙ୍କର ଆଡ଼େ ମୌସମଟା କେନ୍ତା ଅଛି ଯେ କମେଣ୍ଟରେ ବତାବେ। ଆଜିର ଭ୍ଲଗ୍‌କେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍‌ଟା ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରବା ନାଇଁ ଭୁଲବେ। ଯେନ୍‌ମାନେ ମୋର୍ ଚ୍ୟାନେଲ୍‌କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍‌କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କର ନିକେ ଆଗ ପହଞ୍ଚି ପାରବା। କମେଣ୍ଟ କରବେ କି ଆପଣମାନଙ୍କୁ ଭ୍ଲଗ୍‌ଟା କେନ୍ତା ଲାଗଲା ଯେ। ଦେଖାମି ଫିର୍ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଆଉ ଗୁଟେ ଭ୍ଲଗ୍‌ରେ। ରହେଲି, ଜୁହାର।